Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ଉତ୍ସାହ ଓ ଆଗ୍ରହରୁ ପରି ଅନ୍ୟ କୌଣସି ବଳ ନାହିଁ, ଯିଏକି ନିଜ ଆଗ୍ରହ ହିଁ ସର୍ବଦା ସବୁ ପ୍ରକାରର କର୍ମ କରିବାରେ ପ୍ରବର୍ତ୍ତାଇଥାଏ। ଜୀବ ଯେଉଁ ସବୁ କର୍ମ କରେ, ସେମାନଙ୍କୁ ଉତ୍ସାହ ଓ ଆଗ୍ରହ ହିଁ ସଫଳତା ଦେଇଥାଏ। ଆମ ପାଖରେ ଯଦି ଆଗ୍ରହ ନାହିଁ, ଦୃଢ଼ ଆତ୍ମବିଶ୍ୱାସ ନାହିଁ, ତାହେଲେ ଆମେ କେବେ ବି ସଫଳତାରେ ପହଞ୍ଚି ପାରିବାନି। ଯଦି ଆମର ଦୃଢ଼ ବିଶ୍ୱାସ ଅଛି ଯେ ମୁଁ ନିଶ୍ଚୟ ପାରିବି, ତାହେଲେ ନିଶ୍ଚୟ ଆମେ ପାରିବା। ତ ମୁଁ ମ୍ୟାଥମେଟିକ୍ସର LCM, HCF, profit loss, number system, percentage, average, square, square root, fraction, decimal, simple ଇଣ୍ଟରେଷ୍ଟର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆଲୋଚନା କରୁଛି। ତ କ୍ୱେଶ୍ଚନ୍ରେ ଦେଇଛି ଆମର ପ୍ରିନ୍ସିପାଲ୍ ଦେଇଦେଇଛି 100, ଟାଇମ୍ ଦେଇଦେଇଛି 3 years, rate of interest 10%। ତାହେଲେ ଆମକୁ କ'ଣ କହିଛି ନା compound interest and simple interest ବାହାର କର। ପ୍ରଥମେ ମୁଁ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରେଇବି, ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କିପରି ବାହାର କରେ। ଏଇଟା ହେଉଛି ମୋର କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ଲାସ୍ ନମ୍ବର 3। ତ ଦେଖିବା ଚାଲନ୍ତୁ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ କିପରି ବାହାର କରାଯାଏ ନା PTR Bai 100 ଆମର ସୂତ୍ର, ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ ଆମେ ସେଇ ସୂତ୍ର ବାହାର କରିବା, PTR Bai 100। ତ ପି ଆମର ଏଠି କେତେ ଅଛି? 100। ଟି କେତେ ଅଛି? 3 ଇୟର୍ସ। 3 ଇୟର୍ସ ନୁହେଁ, ଆମେ ଏଠି ଯେହେତୁ 3 ଇୟର୍ସ ଦେଇଛି, ଫାଷ୍ଟ ଆମର 1 ଇୟର୍ସ ବାହାର କରିବା, ତାପରେ 2 ଇୟର୍ସ ବାହାର କରିବା, ତାପରେ 3 ଇୟର୍ସ। ତ ଆମେ 1 years, 2 years, 3 years, ମାନେ 1 ଇୟର୍ସ ମାନେ ଗୋଟେ ଇୟର୍, ତାହେଲେ 1 ନେବା ଇଣ୍ଟୁ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ 10 ବାଇ ଆମ PTR Bai 100। ତ ଓ ସରି, ମୁଁ 100 ଲେଖିଛି, ଏଠି ଆମର 1000 ଥିଲା, 1000, 1000। ଓକେ, ତାପରେ ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କଟିଗଲା, ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କାଟିଗଲା, ଆଉ ଆମର କେତେ ରହିଲା? ଆଉ ରହିଲା 100। ତ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ କରୁ? ଯେତେବେଳେ ଆମର 2 ଇୟର୍ସ ଆମେ ବାହାର କରିବା, ଆମର ଯେତିକି ଆମର 1 ଇୟର୍ସ ବାହାରିଲା 100, ଆମର 2 ଇୟର୍ସରେ ଯେତେବେଳେ ପ୍ରିନ୍ସିପାଲ୍ ଲେଖିବା, ୟାକୁ ଆମେ ମିଶାଇଦେବା। ମାନେ ବୁଝିପାରିଲେନି କି? ମୋର 1 ଇୟର୍ସରେ ଆମର ପ୍ରିନ୍ସିପାଲ୍ ଥିଲା କେତେ? 1000। ଆମର 2 ଇୟର୍ସ ବେଳକୁ ଏଇ 1000 ସହିତ ପ୍ଲସ୍ କରିଦେବା 100କୁ, ହେଇଯିବ କେତେ? 11,000, ସରି, 1100। ତାହେଲେ ଆମେ ଏଠି 2 ଇୟର୍ସ ବେଳକୁ କ'ଣ କରିବା ନା ପ୍ରିନ୍ସିପାଲ୍ ଜାଗାରେ ସେଇ PTR Bai 100, ତ 1100 ଇଣ୍ଟୁ 1 ଇୟର୍ସ, ସେଇ 1 ଇୟର୍ସ ନେବା। ଏଠି 1 ଇୟର୍ସ, ଏଠି 1 ଇୟର୍ସ, ଏଠି 1 ଇୟର୍ସ, ମିଶିକି 3 ଇୟର୍ସ, ତ ଇଣ୍ଟୁ 10 ବାଇ 100 ନା ନାଇଁ? ତାହେଲେ ଏଟା ଗୋଟେ ଶୂନ, ଗୋଟେ ଶୂନ କଟିଗଲା, ଗୋଟେ ଶୂନ, ଗୋଟେ ଶୂନ କଟିଗଲା, କେତେ ରହିଲା? 110। ତାହେଲେ ଆମେ ଏବେ ଏଠି ମିଶେଇବା। ଏଠି 3 ଇୟର୍ସରେ ଆମର କେତେ ଥିଲା? 1100। 1100ରେ ପୁଣି କେତେ ମିଶିବ? 110। 110 ମିଶିଗଲା। ଏଠି କେତେ ହେଇଯିବ? 1100ରେ 110 ମିଶିଲେ ଆମର ହେଇଯିବ 1200, 1210। ତାହେଲେ ଆମର ଏଠି।
ଆମର ପ୍ରିନ୍ସିପାଲ ଲେଖିଦେବା ଆମେ କେତେ? 1210 ଇଣ୍ଟୁ 1 ଇଣ୍ଟୁ 10 ବାଇ 100। ତାପରେ ଆମର ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ କେତେ ରହିଲା? 121। ତାହେଲେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ କେତେ ହେଲା? ଆମର ଫାଷ୍ଟ ପାଇଥିଲୁ 100 ପ୍ଲସ୍ 110 ପ୍ଲସ୍ 121 ଇକ୍ୱାଲ୍ ଟୁ ଆମର କେତେ ହେଇଗଲା? ଆମର ହେଇଯିବ 331, 331 ହେଇଗଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏହିପରି ଭାବରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତଳକୁ ଦେଖାଯାଉଛି ତ? ହେଲା। ଏବେ ନେକ୍ସଟ ଆମର ଏଠି କ'ଣ କହିଲା ନା, ଆମର ମୂଳଧନ ହେଉଛି 100 ଟଙ୍କା। ହେଲା, ମୂଳଧନ 100 ଟଙ୍କା ଆଉ ବାର୍ଷିକ ସୁଧ ହାର ଆମର 10%ରେ ଆମର 3 ବର୍ଷର ସରଳ ସୁଧ ଆଉ ଚକ୍ରବର୍ତ୍ତୀ ସୁଧ, ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ପ୍ରଥମେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା। ଆମର PTR Bai 100। ତ ପି ଆମର କେତେ? 100 ଇଣ୍ଟୁ 3 ଇଣ୍ଟୁ ଆର୍। ଆର୍ କେତେ ଦେଇଛି? 10 ବାଇ 100। 100 100 କଟିଗଲା, 3 ଦଶା 30। ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପାଇଲୁ? 30 ପାଇଲୁ। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଯଦି ଆମେ 30 ପାଉଛୁ, ତାହେଲେ ଏବେ ଦେଖିବା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସରି, ଏଟା ସିମ୍ପଲ୍ ଇଣ୍ଟରେଷ୍ଟ। ପୂର୍ବରେ ଆମେ ଯେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରୁଥିଲୁ, ଏଠି ମଧ୍ୟ ସେମିତି ବାହାର କରିବା। ତ ପ୍ରଥମ 1 years, 2 years, 3 years। First ଇୟର୍ସରେ ଆମର 100, ଏଠି ବି PTR Bai 100 ହେଲା, 100 ଇଣ୍ଟୁ 1 ଇୟର୍ସ, ମାନେ ଏଠି 1 ଇୟର୍ସ ଲେଖିବା, ଏଠି 1, ଏଠି 1 କରିକି ଆମର 3 ଇୟର୍ସ ହେବ। ଦେଖାଯାଉଛି ତ? ଓକେ। ଇଣ୍ଟୁ ଆର୍ 10 ବାଇ 100। ତାହେଲେ ଆମର 100 100 କଟିଗଲା, ଦଶକେ 10। ତ ଫାଷ୍ଟ ଆମର କେତେ ବାହାରିଲା? 10। ତ 1 ଇୟର୍ସରେ ଆମର ପ୍ରିନ୍ସିପାଲ୍ ଥିଲା 100। 2 ଇୟର୍ସକୁ ଆମର 100 ପ୍ଲସ୍ 10 ହେଇଗଲା କେତେ? 110। ତ ଏଠି ଆମର ପ୍ରିନ୍ସିପାଲ୍ ଆସିଯିବ 110 into 1 years into 10 by 100। ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, 11। ତ ଏଠି 3 ଇୟର୍ସରେ ଏବେ 110 ଥିଲା, ମିଶିଲା 11, 121। ତ ଏଠି ଆମେ ପକାଇଦେବା 121 ଇଣ୍ଟୁ 1 ଇଣ୍ଟୁ 0 ବାଇ 100। ତ ଏଠି ଆମର ଶୂନ ଶୂନ କଟିଗଲା, ଏଟା ହେଇଯିବ ଆମର 12.1। ତ ଆମେ ଏବେ ମିଶାଇଦେବା ଆମ କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମର ୟାକୁ 10, 11, 12.1, 10 ପ୍ଲସ୍ 11 ପ୍ଲସ୍ 12.1 ଇକ୍ୱାଲ୍ ଟୁ ଆମର ଟୋଟାଲି ହେଇଯିବ 33.1। ଆମର ସିମ୍ପଲ୍ ଇଣ୍ଟରେଷ୍ଟ ବାହାରିଥିଲା 30, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା 33.1। ତଳକୁ ଦେଖାଯାଉଛି ତ? ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ଏବେ ପୁଣି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଏଠି କ'ଣ ଦେଇଦେଲା ନା, 10,000 ମୂଳଧନରେ ଆମର ବାର୍ଷିକ ସୁଧହାର 10%ରେ 3 ଇୟର୍ସ ପାଇଁ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ PTR Bai 100, 1 years, ଏଠି 2 ଇୟର୍ସ ବାହାର କରିବା, ଏଠି 3 ଇୟର୍ସ। 1 ଇୟର୍ସରେ ଆମର କେତେ ହେବ? 10,000 ଇଣ୍ଟୁ PTR, ଟି ଆମର 3 1 ହେବ, ଇଣ୍ଟୁ ଏଠି 3 ଇୟର୍ସ ଅଛି କିନ୍ତୁ ଭାଗ ହେଇଯିବ, ଏଠି 1, ଏଠି 1, ଏଠି 1 ହେଲା, ଇଣ୍ଟୁ 10 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ।
କଟିଲା, ଆଉ ହେଲା କେତେ? 1000। ତ ଏଠି ଆମର 1 ବର୍ଷରେ ଆମର ଥିଲା 10,000, ଟୁରେ ହେଲା ଆମର 10,000 ପ୍ଲସ୍ 1000 ଇକ୍ୱାଲ୍ ଟୁ ଆମର 11,000, ନା ନାହିଁ? ତ 2 ଇୟର୍ସରେ ଆମର ପ୍ରିନ୍ସିପାଲ୍ ହେଇଯିବ 11,000 ଇଣ୍ଟୁ 1 ଇଣ୍ଟୁ 10 ବାଇ 100। ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ କଟିଗଲା, ଆଉ ରହିଲା 110। ତ ଏଠି ଆମର 3 ଇୟର୍ସରେ ଆମର 1100 ଥିଲା, 1100ରେ ମିଶାଣ ହେଇଗଲା 110, ଆମର କେତେ ହେବ? 1200, 11,000, 12,000, 12,100। ସରି, ଏଠି ଆମର 111,000, ଗୋଟେ ଶୂନ କଟିଲା, ଏଠି ଆଉ 1100 ହେଲା। 1100 ହେଲେ ଏଠି ଆମର 11,000 ହେବ, 11,000। ତ ଆମେ ଏବେ କ'ଣ କରିବା? ଏଠି 12,000 ଇଣ୍ଟୁ 1 ଇଣ୍ଟୁ 10 ବାଇ 100, ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, ଆଉ ରହିଲା କେତେ? 1200। ତ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଶାଇଦେବା। ଆମର 1000 ପ୍ଲସ୍ 1100, 1100 ପ୍ଲସ୍ 1200, ଟୋଟାଲି ଆମର ହେଇଯିବ କେତେ? ଟୋଟାଲି ହେଇଯିବ 3300 ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମକୁ ପ୍ରିନ୍ସିପାଲ ଦେଇଦେଲା 800, ରେଟ୍ ଅଫ୍ ଇଣ୍ଟରେଷ୍ଟ 5% 3 ବର୍ଷ ପାଇଁ। ତାହେଲେ ଆମେ କ'ଣ କରିବା? 1 years, 2 years, 3 years ବାହାର କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। 1 ଇୟର୍ସରେ ଆମର 800 ପ୍ରିନ୍ସିପାଲ, PTR Bai 100, 800 into R into R ଆମର 5%, sorry, TPT 1 into 5 by 100, 0 0 କଟିଗଲା, 8 ପଞ୍ଚା 40। ତାହେଲେ ଏଠି 2 ଇୟର୍ସରେ ହେଇଯିବ ଆମର 800 ପ୍ଲସ୍ 40 ଇକ୍ୱାଲ୍ ଟୁ 840। ତ ଏଠି ଆମର 2 ଇୟର୍ସ ବେଳକୁ ପ୍ରିନ୍ସିପାଲ ହେଇଗଲା କେତେ? 840 ଇଣ୍ଟୁ 1 ଇଣ୍ଟୁ 5 ବାଇ 100। ଇଏ କଟିଗଲା, 10 କୁ 5 10, 10 10 20, 30, 30। ଏଠି ଆମର 5 କଟିଯିବ, 5 ଦୁଣେ 10, 2 ପଞ୍ଚା 10, 2 6 8, 2 ଦୁଣେ 4, 5କୁ 5କୁ 5 କଟିଗଲା, ଆଉ ରହିଲା 42। ତ ଏଠି 3 ଇୟର୍ସର ଆମର 840 ପ୍ଲସ୍ 42 ହେଲା କେତେ? 882। ତ ଏଠି ପ୍ରିନ୍ସିପାଲ ଆସିଯିବ ଆମର 882 3 ଇୟର୍ସ ବେଳକୁ, ଇଣ୍ଟୁ 1 ଇଣ୍ଟୁ 5 ବାଇ 100। ୟାକୁ ଆମର କାଟିଲେ ହେଇଯିବ 20, ୟାକୁ 20।
ଓଡ଼ିଆରେ ହେଲେ ଆମର 441। ଏହାକୁ କାଟିଲେ ଆମର ହେଇଯିବ ଆମର ୟାକୁ କାଟିଲେ 20 ପଞ୍ଚା 120, ୟାକୁ ଦୁଇରେ କାଟିଲେ 10, ୟାକୁ ଦୁଇରେ କାଟିଲେ 44.1, ହେଲେ 44.1। ତ ସବୁଯାକ ଆମେ ଏବେ ମିଶାଇଦେବା। କମ୍ପାଉଣ୍ଡ ଇଣ୍ଟରେଷ୍ଟ 40 ପ୍ଲସ୍ 42 ପ୍ଲସ୍ 44.1 ଇକ୍ୱାଲ୍ ଟୁ ଆମର କେତେ ହେଇଯିବ? 126.1 ହେଇଗଲା। ଏବେ ଦେଖିବା ନେକ୍ସଟ। ଆଜିର କ୍ଲାସ୍କୁ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଅନୁସାରେ ଆଲୋଚନା କରିବି। ରହୁଛି, ନମସ୍କାର।